ଅଲେଖ ମହିମା ସାର। ମହିମା ଧର୍ମ ଏକ ଯୁଗୋପଯୋଗୀ ଧର୍ମ ବା ବ୍ରହ୍ମ ଧର୍ମ। ମହିମା ଧର୍ମ ଏକ ସଂସ୍କାରବାଦୀ ବିପ୍ଳବୀ ଧର୍ମ। ଏ କଳିଯୁଗରେ ବିଶ୍ୱ ଧର୍ମ ଜଗତରେ ଏ ବିପ୍ଳବର ମହାନାୟକ ହେଲେ ପ୍ରବୁଦ୍ଧ ଗୁରୁ ଯୋଗେଶ୍ୱର ମହିମା ସ୍ୱାମୀ, ଯେ ମହିମା ଧର୍ମର ପ୍ରାଣ ପ୍ରତିଷ୍ଠାତା ଅଟନ୍ତି। ମହିମା ଧର୍ମ ହେଉଛି ଜୀବଧର୍ମ ବା ଆଦି ପରମ ଧର୍ମ, ଯେଉଁ ଧର୍ମରେ ଆଦି ପରମ ପୁରୁଷ ଅଲେଖ ପରମବ୍ରହ୍ମଙ୍କର ଆରାଧନା କରାଯାଏ। ଶାନ୍ତି, ସଦ୍ଭାବନା ଏବଂ ସମତାର ଭାଷା କହୁଥିବା ଧର୍ମ ହେଉଛି ମହିମା ଧର୍ମ। ଏହି ଭାବ ବିଚାରରେ ସାରା ଜଗତକୁ ଏକ ସୂତ୍ରରେ ବାନ୍ଧିବାର ଏ ଧର୍ମର ଏକ ସନାତନୀ ପ୍ରଚେଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶୁଭ ଓଡ଼ିଆ ବ୍ଲଗ୍ସ ପରିବାରକୁ ସୁସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ ମହାତ୍ମା ଭୀମ ଭୋଇଙ୍କର ତୃତୀୟ ଭଜନ ବୋଲାଓ ଅତିଥି ବେଶ ଦୁଃଖ ମୁଁ କହିବି କିସ। ଦୁଃଖ କାହାକୁ କହିବା? ଆଧ୍ୟାତ୍ମ ଅନୁଶାସନରେ ବିମୁଖ ଅର୍ଥାତ୍ ନାସ୍ତିକ ବା ଇଚ୍ଛାମୟ ଜୀବନଯାପନ କରୁଥିବା ବ୍ୟକ୍ତିଙ୍କ ପାଇଁ ଭୌତିକ ଐଶ୍ୱର୍ଯ୍ୟ ସୁଖ ପ୍ରାପ୍ତି ହିଁ ସୁଖର ପରିଭାଷା, ଯାହାକୁ ଅନ୍ନ, ବସ୍ତ୍ର, ବାସ, ସନ୍ତାନ, ସ୍ତ୍ରୀ, ସନ୍ତାନ ସନ୍ତତି ଇତ୍ୟାଦି ପ୍ରାପ୍ତିକୁ ସୁଖ ମଣିଥାନ୍ତି। କିନ୍ତୁ ଏ ପରିଭାଷା ଅଜ୍ଞାନୀ ଆତ୍ମାମାନଙ୍କର, ଏ ଅଜ୍ଞାନର ଭାଷା। ବାସ୍ତବରେ ଜ୍ଞାନୀମାନଙ୍କ ଦୃଷ୍ଟିରେ ନିଜର ଆତ୍ମପରିଚୟ ପ୍ରାପ୍ତି ସାଧନାରେ, ନିଜର ଆତ୍ମପରିଚୟ ପ୍ରାପ୍ତି ସାଧନାରେ ସିଦ୍ଧି ହିଁ ସୁଖ ଏବଂ ଅପ୍ରାପ୍ତି ହିଁ ଦୁଃଖ। ଏ ହେଉଛି ଜ୍ଞାନୀମାନଙ୍କର ସୁଖର ପରିଭାଷା ବା ଦୁଃଖର ପରିଭାଷା। ନିଜର ଆତ୍ମପରିଚୟ ପ୍ରାପ୍ତି ସାଧନାରେ ସିଦ୍ଧି ହିଁ ସୁଖ, ଅପ୍ରାପ୍ତି ହିଁ ଦୁଃଖ। କିନ୍ତୁ ସନ୍ଥ ଭୀମ ଭୋଇ ଯିଏ ସାକ୍ଷାତରେ ବ୍ରହ୍ମ ଦର୍ଶନ କରିଛନ୍ତି, ସୃଷ୍ଟିର ଅନନ୍ୟ କର୍ତ୍ତା ମହାକାରଣକୁ ପାଖରେ ପାଇଛନ୍ତି, ତାଙ୍କର ଦୁଃଖ ପୁଣି କ'ଣ? ସେ କେଉଁ ଦୁଃଖ କଥା ବ୍ୟକ୍ତ କରିବାକୁ ଚାହୁଁଛନ୍ତି? ନିଜର ନା ପ୍ରାଣୀମାନଙ୍କର ସେଇ ଅସହାୟ ନିଃସହାୟ ଦୁର୍ବଳ ପ୍ରାଣୀମାନଙ୍କର ଅନ୍ୟାୟ ଅଧର୍ମ ଅସତ୍ୟରେ ପେଶି ହୋଇ ବଳି ପଡ଼ୁଥିବା ସେହି ନିରୀହ ଅସହାୟ ଅବୋଧ ପ୍ରାଣୀମାନଙ୍କର ଦୁଃଖ ଧର୍ମପଥରେ ଧର୍ମପଥର ଯାତ୍ରୀ ସାଜି ଅକଥନୀୟ ଯାତନା, କଷ୍ଟ, ଦୁଃଖ, ବେଦନାକୁ ଖଣ୍ଡିବା ପାଇଁ ମହାତ୍ମା ଭୀମଙ୍କର ଆକୁଳ ପ୍ରାର୍ଥନା। ମାତ୍ର ବହୁରୂପୀ ନିର୍ଦ୍ଦୟ କଳିପୁରୁଷକୁ ଦମନ କରିବା ପାଇଁ ପୂର୍ବ ଯୁଗ ପରି ଅବତାର ନ ନେଇ ଅହିଂସା ମନ୍ତ୍ରକୁ ନେଇ ଅତିଥି ସନ୍ନ୍ୟାସୀ ବେଶରେ ଏ ଧରାଧାମରେ ପ୍ରକଟ ହେବା ହିଁ ଭୀମଙ୍କର ହୃଦୟକୁ, ଭୀମଙ୍କର ସବୁ ଆଶା, ସ୍ୱପ୍ନ, ଭରସା ଏବଂ ହୃଦୟକୁ ଭାଙ୍ଗି ଦେଇଛି। ଏହି ମର୍ମରେ ସେଥିପାଇଁ ସେ ବ୍ୟକ୍ତ କରିଛନ୍ତି ବା ଲେଖିଛନ୍ତି, ଗାଇଛନ୍ତି, ବୋଲାୟ ଅତିଥି ବେଶ ଦୁଃଖ ମୁଁ କହିବି କିସ। ଭୀମଙ୍କର ହୃଦୟ ଗ୍ରନ୍ଥି ନିରାଶା ଏବଂ କ୍ଷୋଭରେ ଭରିଯାଇଛି। ଏ ନିରାଶା, ଏ କ୍ଷୋଭ ମହିମା ସ୍ୱାମୀଙ୍କର ପ୍ରଭୁତ୍ୱପଣ ବା ସାମର୍ଥ୍ୟକୁ ନେଇକି ନୁହଁ, ବରଂ ଭକ୍ତଙ୍କର କଳ୍ପନାତୀତ ଅବତାର ପାଇଁ, ଅର୍ଥାତ୍ ବୁଦ୍ଧ ଅବତାର ପାଇଁ। ସେହି ବ୍ୟଥା ବେଦନାକୁ ସେ ନିଜର ପ୍ରଥମ ପଦରେ ବ୍ୟକ୍ତ କରିଛନ୍ତି। ଦେଖି କ୍ଷୀଣ ମୂର୍ତ୍ତି ରୂପ ମନକୁ ଲାଗୁଛି ତ୍ରାସ, ଚିଆଁ ଚୈତନ୍ୟ ଜୀବ ଉଡ଼ି ଯାଉଛି ଆକାଶ। କେତେ ବହିରେ ଦକ୍ଷିଣ ଅଦ୍ଭୁତ ରୂପ ମଧ୍ୟ ଲେଖା ଅଛି, କିନ୍ତୁ ଇଏ ମୂଳ ଲେଖା ନୁହଁ। ମହାତ୍ମା ଭୀମ ଭୋଇଙ୍କର ମୂଳ ଲେଖା ଦେଖି କ୍ଷୀଣ ମୂର୍ତ୍ତି ରୂପ, ଇଏ ପ୍ରଥମ ଲେଖା। ତାର ଅର୍ଥ କ୍ଷୀଣ ଅର୍ଥ ଦୁର୍ବଳ, କିନ୍ତୁ ଏଠି କ୍ଷୀଣ ମୂର୍ତ୍ତି ରୂପର ଅର୍ଥ ଅସଜଡ଼ା ଅବଧୂତ ସନ୍ନ୍ୟାସୀ ବେଶକୁ ମହାତ୍ମା ଭୀମ ଭୋଇ ଭାଷା ମାଧ୍ୟମରେ ବ୍ୟକ୍ତ କରିଛନ୍ତି। ତେଣୁ ଯଥାର୍ଥରେ ଶାସ୍ତ୍ର ମତରେ ଜୀବର ପୁରୁଷାର୍ଥ ପାଇଁ ଦୁଇଟି ମାର୍ଗ, ଦୁଇଟି ଧର୍ମ ପାଳନ ନିହାତି ଜରୁରୀ। ପ୍ରଥମଟି ସଂଯମତା, ଦ୍ୱିତୀୟଟି ମର୍ଯ୍ୟାଦା। ସଂଯମତା ଅର୍ଥ ଆଚରଣ ଏବଂ ଉଚ୍ଚାରଣରେ ସତ୍ୟାଶ୍ରୟୀ ହେବା। ଆଚରଣ ଏବଂ ଉଚ୍ଚାରଣରେ ସତ୍ୟାଶ୍ରୟୀ ହେବାକୁ ସଂଯମତା କହନ୍ତି। ଏବଂ ମର୍ଯ୍ୟାଦା ଅର୍ଥ ସମ୍ମାନ ଅନୁରୂପ କର୍ତ୍ତବ୍ୟବୋଧ। ସମ୍ମାନ ଅନୁରୂପ କର୍ତ୍ତବ୍ୟବୋଧକୁ ମର୍ଯ୍ୟାଦା କୁହାଯାଏ। କିନ୍ତୁ ପ୍ରଭୁ ନିଜେ କହିଛନ୍ତି ମହାତ୍ମା ଭୀମ ଭୋଇଙ୍କୁ ଉପଦେଶ ସ୍ଥଳରେ, ଅହିଂସା ଧର୍ମକୁ ଆଶ୍ରୟ ଯେବେ କଲ ଅହିଂସାରେ କର ଦୃଢ଼, ଅହିଂସା ଧର୍ମକୁ ଆଶ୍ରୟ ଯେବେ କଲ ଅହିଂସାରେ କର ଦୃଢ଼, ଗୁରୁ ଆଶ୍ରୟ କରି ହିଂସାକାରୀ ହେଲେ ଶୂନ୍ୟରୁ ପଡ଼ିବ ମାଡ଼। ତେଣୁ ପ୍ରଭୁ ନିଜେ ସନ୍ନ୍ୟାସୀ ବେଶରେ ପ୍ରକଟ ହୋଇ ସନ୍ନ୍ୟାସୀ ଧର୍ମକୁ ଲଙ୍ଘନ କରିବେ କିପରି? ଯଦି ନ ଲଙ୍ଘିବେ ତେବେ କଳି ସାଧ୍ୟ ହେବ କିପରି? ଦୁଷ୍ଟଗଣ ହାତରୁ ଭକ୍ତ ରକ୍ଷା ହେବେ କିପରି? ଏପରି ଅନେକ ପ୍ରଶ୍ନ, ଅନେକ ପ୍ରଶ୍ନବାଚୀ ମହାତ୍ମା ଭୀମ ଭୋଇଙ୍କର ହୃଦୟକୁ ଆନ୍ଦୋଳିତ କରିଛି। ଏହି ମର୍ମରେ ସେ ଲେଖିଲେ ଯେ ଚିଆଁ ଚୈତନ୍ୟ ଜୀବ ଉଡ଼ି ଯାଉଛି ଆକାଶ। ଦ୍ୱିତୀୟ ପଦରେ ନଭୁନୀଣ ଷଡ଼ରସ ତେଜି ଶୁକ୍ଳ ଝିନବାସ, ଭୂମି ଆସନେ ଶୟନ ଅଙ୍ଗକୁ ହେଲାଣି ତ୍ରାସ। ଷଡ଼ରସ, ଷଡ଼ରସ କହିଲେ ରାଗ, ଲୁଣ, ଖଟା, ମିଠା, କଷା, ପିତା। ଏ ଷଡ଼ରସର ବ୍ୟଞ୍ଜନକୁ ଅନ୍ନ ଭିକ୍ଷା ମଧ୍ୟ କୁହାଯାଏ। ଅନ୍ନ ଭିକ୍ଷାକୁ ବା ଅନ୍ନକୁ ଷଡ଼ରସ, ଅନ୍ନ ଭିକ୍ଷାକୁ ଷଡ଼ରସର ସଂକେତ ଦିଆଯାଇଛି। ମହାପ୍ରଭୁ ଅଲେଖ ପୁରୁଷ ମହିମା ସ୍ୱାମୀ ସ୍ୱରୂପରେ ନିଜ ଦିବ୍ୟ ବସ୍ତ୍ର ଅଳଙ୍କାର ପରିତ୍ୟାଗ କରି ବୃକ୍ଷର ବଳ୍କଳ ପିନ୍ଧି ଅନ୍ନ ଭିକ୍ଷା ନ କରି କେବଳ ଭୂମିରେ ବିଶ୍ରାମ କରିବାର ଜୀବନଚର୍ଯ୍ୟାକୁ ଦର୍ଶନ କରି ମହାତ୍ମା ଭୀମ ଭୋଇ ମାନବ ଜୀବନର ସର୍ବଶ୍ରେଷ୍ଠ ଜୀବନ ଦର୍ଶନକୁ ଉପଲବ୍ଧି କରିଛନ୍ତି। ସେ ଦର୍ଶନ ତତ୍ତ୍ୱଟି ହେଉଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଯାହାକୁ ସେ ନିଜ ଜୀବନ ଦର୍ଶନରେ ଅନୁସରଣ କରିଥିଲେ। କିନ୍ତୁ ବାସ୍ତବରେ ଏ ଜୀବନ ଦର୍ଶନ ଥିଲା ଗୁରୁସ୍ୱାମୀ ମହିମା ଗୋସାଇଙ୍କର। ଏ ତ୍ୟାଗ, ଏ ତପସ୍ୟା, ଏ ସମର୍ପଣ କେବଳ ଜଗତ ପାଇଁ, ଜଗତ ଉଦ୍ଧାର ପାଇଁ। ସେହି ମର୍ମରେ ମହାତ୍ମା ଭୀମ ଲେଖିଲେ, ରହୁ ନବଖଣ୍ଡ ମହି ଧର୍ମ ବଳେ ରକ୍ଷା ପାଇ, କଷା ବସ୍ତ୍ର ଆଭରଣ ଧର୍ମ ହେଲାଣି ପ୍ରକାଶ, କଷା ବସ୍ତ୍ର ଆଭରଣ ଧର୍ମ ହେଲାଣି ପ୍ରକାଶ।
ଆଦି ସତ୍ୟଯୁଗର ଆଦି ଭୂଷଣ ହେଲା ବଳ୍କଳବାନା। ତେଣୁ ସେଇ ବଳ୍କଳବାନା ପରିଧାନ କରିଛନ୍ତି। ଆଦି ଧର୍ମ ବା ସତ୍ୟ ଧର୍ମରେ ନବଖଣ୍ଡ ମେଦିନୀକୁ ରକ୍ଷା କରିବା ପାଇଁ ଗୁରୁସ୍ୱାମୀ ମହିମା ଗୋସାଇଁ ନିଜେ ବିଜେ କରିଛନ୍ତି। ସେଇ ମହିମା ଧର୍ମ, ସେ ମହିମା ଧର୍ମ ବା ଅଲେଖ ଧର୍ମ ମାଧ୍ୟମରେ ସୃଷ୍ଟିର ମୂଳ ଧର୍ମର ସ୍ୱରୂପର ସାକ୍ଷାତ କରାଇ ଯାଇଛନ୍ତି। ଏହି ମର୍ମରେ ସେ ଲେଖିଲେ, ଦିବସ ରଜନୀ ତହିଁ କ୍ଷଣେ ଦଣ୍ଡେ ସୁସ୍ଥ ନାହିଁ, ଦେଖି ବୁଦ୍ଧ ଅବତାର କାନ୍ଦୁଛନ୍ତି ତୁମ ଦାସ। ଦିବସ ରଜନୀ ତହିଁ କ୍ଷଣେ ଦଣ୍ଡେ ସୁସ୍ଥ ନାହିଁ, ଦେଖି ବୁଦ୍ଧ ଅବତାର କାନ୍ଦୁଛନ୍ତି ତୁମ ଦାସ। ପୁଣି ସେଇ କ୍ଷୋଭ ହତାଶାର ସ୍ୱର, ଆକୁଳ ପ୍ରାର୍ଥନା ଆଶ୍ରିତ ଭକ୍ତମାନଙ୍କ ପାଇଁ ମାତା ଭୀମଭୋଇଙ୍କର ଆଶା, ଆଶଙ୍କା, ଭକ୍ତି, ଭ୍ରାନ୍ତି, ଚିନ୍ତା, ଚିନ୍ତନ ଆଦିକୁ ନେଇ ଜୀବନର ଦୋ ଛକିରେ ଛିଡ଼ା ହେଇଥିବା ମଣିଷଟି ଖୋଜୁଛି ମୁକ୍ତିର ପଥ। ଏ ମୁକ୍ତି କେବଳ ସାଂସାରିକ ଯାତନା ଦୁଃଖ, ସାଂସାରିକ ଯାତନା ଦୁଃଖରୁ ନୁହଁ, ଏ ମୁକ୍ତି ସଂସାରରୁ ମୁକ୍ତି, ଏ ମୁକ୍ତି ବୈଷ୍ଣବୀ ଚକ୍ରରୁ ମୁକ୍ତି। ଏ ମୁକ୍ତି ଦେବାର ସାମର୍ଥ୍ୟ ଅଛି କେବଳ ଗୁରୁସ୍ୱାମୀ ମହିମା ଗୋସାଇଙ୍କର। ଏକଥା ମହାତ୍ମା ଭୀମଭୋଇ ଠିକ୍ ଭାବରେ ଜାଣିଛନ୍ତି, କାରଣ ସେ ଯେ ସ୍ୱୟଂ ପରମ ପୁରୁଷ ଶୂନ୍ୟ ବ୍ରହ୍ମ ବୈଷ୍ଣବୀ ମାୟାରେ ମାୟା କାୟା ଧାରଣ କରି ପ୍ରବୁଦ୍ଧ ବେଶରେ ଏ ଧରାଧାମରେ ପ୍ରକଟ ହୋଇଛନ୍ତି। ସେ ସର୍ବଜୀବର ଅନ୍ତର୍ଯାମୀ ଆତ୍ମା, ପୁଣି ମୋକ୍ଷଦାତା, ସାରା ଜଗତ ଯାହାର ସର୍ଜିତ ଏବଂ ନିୟନ୍ତ୍ରିତ, ଯାହାକୁ ଉପନିଷଦ କହେ ଭୟାତ୍ ଯଶାଗ୍ନିସ୍ଥାପତି ଭୟାତ୍ ସୂର୍ଯ୍ୟ ଭୟାଦିନ୍ଦଶ୍ଚ ବାୟୁଶ୍ଚ ମୃତ୍ୟୁ ଧାବତି ପଞ୍ଚମ। ଏହି ମର୍ମରେ ମାତା ଲେଖିଲେ, 56 କୋଟି ଜୀବଜନ୍ତୁ ଯେଉଁ ପୁରୁଷର ହେତୁ, ଚାହିଁଦେଲେ ପରିତ୍ରାଣ ଆଜ୍ଞାରେ ପୁର ଏକୋଷ। 56 କୋଟି ଜୀବଜନ୍ତୁ ଯେଉଁ ପୁରୁଷର ହେତୁ, ସେ ଅନ୍ତର୍ଯାମୀ ଆତ୍ମା, ଚାହିଁଦେଲେ ପରିତ୍ରାଣ, ଯାହାଙ୍କ କିଞ୍ଚିତ ଦୟାରେ ଜୀବ ମୋକ୍ଷ ଲାଭ କରେ, କିଞ୍ଚିତ କଲ୍ୟାଣରେ ବା ତାଙ୍କ କୃପା ବଳରେ, ଗୁରୁ କୃପା ବଳରେ ଜୀବ ପରିତ୍ରାଣ ଲାଭ କରେ, ଆଜ୍ଞାରେ ପୁର ଏକୋଷ, ସାରା ଜଗତକୁ ଯିଏ ଧାରଣ କରିଛନ୍ତି, ଯିଏ ନିୟନ୍ତ୍ରଣ କରୁଛନ୍ତି, ସେଇ ମହାନ ଶକ୍ତି ସେ ହେଲେ ସେଇ ଗୁରୁସ୍ୱାମୀ ଅଲେଖ ବ୍ରହ୍ମ ବା ମହିମା ଗୋସାଇଁ। ପରିଶେଷରେ ମହାତ୍ମା ଭୀମ ଭୋଇ ଆବେଦନ କରିଛନ୍ତି, ନିବେଦନ କରିଛନ୍ତି ଏବଂ କହିଛନ୍ତି, ଉତ୍ତରାଇ ଜଟାଭାର ଲାବଣ୍ୟ ମୂରତି ଧର, କହେ ଭୀମ ଅରକ୍ଷିତ ରତ୍ନ ସିଂହାସନେ ବସ। ହେ ପ୍ରଭୁ, ଏ କଳି ପୁରୁଷ ଦୁଷ୍ଟବଳ ନିଶାଚର ହସ୍ତରୁ ଭକ୍ତକୂଳକୁ ରକ୍ଷା କରିବା ପାଇଁ ଆପଣ ଏ ବୁଦ୍ଧ ଅବତାର ବା ସନ୍ନ୍ୟାସ ବେଶ ପରିତ୍ୟାଗ କରି କ୍ଷତ୍ରିୟ କୂଳରେ ପ୍ରକଟ ହୁଅନ୍ତୁ, କାଳର ମହାକାଳ ହୋଇ ପ୍ରକାଶମାନ ହୁଅନ୍ତୁ। ଏ ଭଜନର ସାର ନିର୍ଯାସ ହେଉଛି କ'ଣ ନା, ମାନବ ସଂଯମ ମର୍ଯ୍ୟାଦା ଭିତ୍ତିରେ ନିଜର କର୍ତ୍ତବ୍ୟବୋଧ ପ୍ରତି ସଚେତନ ରହି ସତ୍ୟାଶ୍ରୟୀ ହେଲେ ଜୀବ ଦୋଷଶୂନ୍ୟ ହୋଇ ଅମର ପଦ ବା ପରମଧାମ ପ୍ରାପ୍ତି ହେଇଥାଏ। ଏଣୁ ଏହି ମର୍ମରେ ମହାତ୍ମା ଭୀମଭୋଇଙ୍କର ତୃତୀୟ ଭଜନ ବୋଲାଓ ଅତିଥି ବେଶ ଦୁଃଖ ମୁଁ କହିବି କିସ। ତେଣୁ ଏଇ ଧର୍ମର, ଏଇ ଭଜନର ସାରତତ୍ତ୍ୱକୁ ଆମେ ଯଦି ବିଚାର କରିବା, ଏହି ଧର୍ମରେ, ଏହି ଭଜନରେ ମାନବ ଜୀବନର ଶ୍ରେଷ୍ଠତମ ଦର୍ଶନକୁ ମହାତ୍ମା ଭୀମ ଭୋଇ ପ୍ରକାଶ କରିଛନ୍ତି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯେଉଁ ଜୀବନ ଦର୍ଶନ ଥିଲା ପ୍ରବୁଦ୍ଧ ଗୁରୁ ଯୋଗେଶ୍ୱର ମହିମା ସ୍ୱାମୀଙ୍କର, ସେହି ଜୀବନ ଦର୍ଶନକୁ ମହାତ୍ମା ଭୀମ ଭୋଇ ଆପଣେଇ ନେଲେ ଏବଂ ତାଙ୍କର ରଚନା ଛଳରେ ସେ ବ୍ୟକ୍ତ କଲେ ସେଇ ମୂଳ ଦର୍ଶନ ତତ୍ତ୍ୱ, ମାନବ ଜୀବନର ସର୍ବଶ୍ରେଷ୍ଠ ଦର୍ଶନ, ଯେଉଁ ଦର୍ଶନରେ ଜୀବ ଏବଂ ଜଗତର ଉଦ୍ଧାର ସହିତ ବିଶ୍ୱ ଶାନ୍ତି ସମ୍ଭବ। ଆଜିର ଏହି ପ୍ରସଙ୍ଗ ଏଠି ରଖିବା। ଆଗାମୀ ଅଧ୍ୟାୟରେ ମହାତ୍ମା ଭୀମଙ୍କର ଚତୁର୍ଥ ଭଜନ ଯେତେକ ଭକ୍ତ ତୁମର ହେଉଅଛନ୍ତି ଆତୁର, ଏହି ଭଜନର ସାର ତତ୍ତ୍ୱକୁ ଆମେ ଆଲୋଚନା କରିବା। ଗୁରୁ ବ୍ରହ୍ମ ମହିମା ଅଲେଖ, ମହାବ୍ରହ୍ମ ମହିମା ଅଲେଖ, ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ।
ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ସୁପର thanks ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି। ଗୁରୁ ବ୍ରହ୍ମ ମହାମହିମ ଅଲେଖ।